ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ରହିଛି। ଏଥିରେ ରହିଛି 16ଟି ସଂସ୍କାର, ଆଉ ଏଥିମଧ୍ୟରୁ ଗୋଟେ ହେଲା ଗର୍ଭଧାରଣ। ପ୍ରତ୍ୟେକ ସଂସ୍କାରର ଅଲଗା ଅଲଗା ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଗର୍ଭଧାରଣ ସଂସ୍କାରରେ ମୁଣ୍ଡନ, ଉପନୟନ ଏବଂ ବିବାହ ଭଳି ଦିନ, ତିଥି ଏବଂ ମୁହୂର୍ତ୍ତକୁ ଗୁରୁତ୍ୱ ଦିଆଯାଇଛି। କାରଣ ଅଶୁଭ ସମୟରେ ଗର୍ଭଧାରଣ କରିବା ଦ୍ୱାରା ପରିବାରର ଏବଂ ଭାବି ସନ୍ତାନ ଉପରେ ଏହାର କୁପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନ ଗର୍ଭଧାରଣ ସଂସ୍କାରକୁ ବାରଣ କରାଯାଇଛି। କୁହାଯାଇଛି ଯେ ଏହି ଦିନ ନାରୀ ଗର୍ଭଧାରଣ କରିଲେ ଗର୍ଭସ୍ଥ ସନ୍ତାନ କ୍ରୂର ଏବଂ ହିଂସ୍ରିକ ସ୍ୱଭାବର ହୋଇଥାଏ। ଠିକ୍ ସେହିପରି ଶନିବାର ଦିନକୁ ବି ବାରଣ କରାଯାଇଛି। ଏହି ଦିନର ସ୍ୱାମୀ ଭଗବାନ ଶନି ହୋଇଥିବା ହେତୁ ଏହି ଦିନ ଗର୍ଭଧାରଣ କରିଲେ ସନ୍ତାନ ନିରାଶବାଦୀ ତଥା ଶାରୀରିକ ବିକଳାଙ୍ଗ ହେବାର ଆଶଙ୍କା ରହିଛି। ରବିବାର ଦିନ ମଧ୍ୟ ଗର୍ଭଧାରଣ ଲାଗି ଶାସ୍ତ୍ରସମ୍ମତ ନୁହେଁ। ଏହା ଭଗବାନ ସୂର୍ଯ୍ୟ ଦେବତାଙ୍କ ଆରାଧନାର ଦିବସ ହୋଇଥାଏ। ତେଣୁ ଏହି ଦିନ ଗର୍ଭଧାରଣକୁ ନିଷେଧ କରାଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ରବିବାର ଦିନ ଗର୍ଭଧାରଣ କରିବା ପାଇଁ ଶାସ୍ତ୍ରରେ ବାରଣ କାହିଁକି କରାଯାଇଛି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.